ବିଜେପି ଦଳରୁ ସରପଞ୍ଚ ଜିତିବା ପରେ ବିଜେଡିରେ ମିଶି ସରପଞ୍ଚଙ୍କ ପ୍ରତିନିଧି ଆରମ୍ଭ କଲେ ନିଜ ପଞ୍ଚାୟତରେ ଦବଙ୍ଗଗିରି। ଆଉ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିବାରୁ ଅଭିଯୋଗକାରୀଙ୍କୁ ସରପଞ୍ଚ ପ୍ରତିନିଧି ଓ ତାଙ୍କର ଭାଇ ମିଶି ଅଭିଯୋଗକାରୀ ପ୍ରଭାତ ଦାସଙ୍କୁ ପିଟିଲେ ଓ ନିସ୍ତୁକ ମାଡ଼ ମଧ୍ୟ ମାରିଲେ। ଦେହସାରା କ୍ଷତଚିହ୍ନ କରି ସାରିଲା ପରେ ସିଧାସଳଖ ପ୍ରଭାତଙ୍କୁ ଅପହରଣ କରି ନିଜ ଘରକୁ ମଧ୍ୟ ନେଇଯାଇଥିଲେ। ଏକଥା ଆମେ କହୁନୁ, ବରଂ ଏକଥା ବୟାନ କରୁଛି ପ୍ରଭାତ ଦାସଙ୍କ ପତ୍ନୀ ଧର୍ମଶାଳା ଥାନାରେ ଦେଇଥିବା ଲିଖିତ ଅଭିଯୋଗରୁ। ସୂଚନା ଅନୁଯାୟୀ, ପାଟପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘର ଉପରେ ହେଉଥିବା ନୂତନ ଘର କାମ କାଳେ ନିମ୍ନମାନର କାମ ହେଉଥିବାରୁ ଯାହାକୁ ବିରୋଧ କରି ଆସୁଥିଲେ ଉକ୍ତ ପଞ୍ଚାୟତର ନାୟବ ସରପଞ୍ଚ ଓ ତାଙ୍କର ଭାଇ ପ୍ରଭାତ ଦାସ। ତେଣୁ ସେହି ରାଗକୁ ଆଖି ଆଗରେ ରଖି ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କର ଭାଇମାନେ ପ୍ରଭାତ ଓ ତାଙ୍କ ଦୁଇ ଭାଇଙ୍କ ନାମରେ କିଛି ଦିନ ତଳେ ଧର୍ମଶାଳା ଥାନାରେ ମିଛ ଏତଲା କରିଥିଲେ। ସେହି ଏତଲାକୁ ଆଧାର କରି 2 ସେପ୍ଟେମ୍ବର ତାରିଖ ଦିନ ପ୍ରଭାତ ଓ ସରପଞ୍ଚ ପ୍ରତିନିଧିଙ୍କ ଭିତରେ ବଚସା ହେବାରୁ ସରପଞ୍ଚଙ୍କ ପରିବାର ମିଶି ପ୍ରଭାତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ପ୍ରଭାତଙ୍କ ଶରୀରରେ ଅନେକ କ୍ଷତ ଓ ଦାଗ ରହିଛି। ତେବେ ମାଡ଼ ମାରିସାରି ସେତିକିରେ ରାଗ କମିନଥିବାରୁ ସିଧାସଳଖ ଟେକି ନେଇଯାଇଥିଲେ ନିଜ ଘରକୁ। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରୁ ଆହତ ପ୍ରଭାତଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଉକ୍ତ ଘଟଣା ଜାଣିବା ପରେ ପାଟପୁର ଗ୍ରାମବାସୀ ଥାନାକୁ ଆସି ଦୋଷୀମାନଙ୍କୁ କଡ଼ା ଶାସ୍ତି ଦେବା ପାଇଁ ଥାନା ଅଧିକାରୀଙ୍କୁ କହିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆହତ ପ୍ରଭାତ ଦାସ।
ପରିଚୟ ଦେଲେ।
ମୋ ନାଁ ପ୍ରଭାତ ଦାସ, ମୋ ଘର ପାଟପୁର।
କ୍ୟାମେରା।
ସାର୍, ଆମ ପଞ୍ଚାୟତ ଅଫିସ କାମ ଭୁଲ ହେଉଥିଲା। ଆମ ଭାଇ ନ୍ୟାୟ ସରପଞ୍ଚ ଅଛନ୍ତି, ଆଉ ତାଙ୍କ ମୋ ସାନ ଭାଇ ଯାଇକରି ସେ କାମ କଥା କହିବାରୁ ଅର୍ଜୁନ ନାୟକ ଆସିକିରି ଭାଇ ସାଙ୍ଗରେ ଦସ୍ତାଦସ୍ତି କଲା।
ଅର୍ଜୁନ ନାୟକ କିଏ?
ସରପଞ୍ଚଙ୍କ ସାନ ଭାଇ।
ହଁ, କ'ଣ ଆପଣ ପ୍ରତିବାଦ କଲେ ପଞ୍ଚାୟତ କ'ଣ?
ଆମେ ପ୍ରତିବାଦ କଲୁ, ଗୋଡ଼ି ଗୁଡ଼ା ଦେଖାଯାଉଛି, ରଡ଼ ଦେଖାଯାଉଛି, ପିଲର ଗୁଡ଼ା ଠିକ୍ କରନ୍ତୁ, ଦୋତାଲା ଘର। ସେ ଆମକୁ କହିଲେ, ଜେଇ କହିଛନ୍ତି ଆମେ ଏମିତି କରିବୁ, BDO କହିଛନ୍ତି ଏମିତି କରିବୁ। ସେ ସାନ ଭାଇ ସାଙ୍ଗରେ ଝଗଡ଼ା ହେଲା। ମୋତେ ଧୁଶାସନ ନାୟକ ନିଜେ ସରପଞ୍ଚଙ୍କ ସ୍ୱାମୀ, ସେ ବାହାରେ ଥିଲେ, ମୋତେ ଫୋନ୍ କରି କହିଲେ, ତମେ କ'ଣ ତୁମ ଭାଇର ମୋ ଭାଇର ଝଗଡ଼ା ଟିକେ ଯାଇ ବୁଝ। ମୁଁ ଯାଇ ସାର୍ ବୁଝିଲି, ଦୁଇ ଜଣଙ୍କୁ ବୁଝେଇକିରି ବିଦା କଲି। ମୁଁ କହିଲି ସରପଞ୍ଚ ଆସିଲେ କଥା ହେବ। ସରପଞ୍ଚ ତା ପରଦିନ ସକାଳୁ ଆସିଲେ, ଆସି ଆମ ତିନି ଜଣଙ୍କୁ ପଚାରିଲେ। ମୁଁ ସେଇଠୁ ବୟାନ ଦେନି। ମୁଁ କହିଲି ଆପଣଙ୍କ ଭାଇ କହିଲେ ନିଆଇ ସରପଞ୍ଚ ମଦ ପିଇକିରି ଆସି ମୋତେ ମାରିବାକୁ ଉଠିଲା, ସେ ସେଇଠୁ ଫାଙ୍କିଦେଲା ଅର୍ଜୁନୀ ନାୟକ। ମୁଁ କହିଲି ଠିକ୍ ଅଛି, ଗାଁରୁ ମୋର ଯେଉଁ 5 ଜଣ ଥିଲେ ସମସ୍ତେ ବସିବେ, କ'ଣ ଗୋଟେ କମ୍ପ୍ରମାଇଜ୍ ହେବ। ତାପରେ ଧୁଶାସନ ନାୟକ ସେ କଥା ନ କରି ମୋତେ 5 ଥର ଫୋନ୍ କରି ଏକୁଟିଆ ଡାକିଲା।
ଆଜି ଆପଣ କାହିଁ ଥାନାକୁ ଆସିଥିଲେ?
ଆଜି ଥାନାକୁ ସାର୍ ମୁଁ ତାସ ଖେଳିବାକୁ ଯାଇଛି। ମୋତେ ଆମର କୁନ୍ଥ ମହାପାତ୍ର ପଚାରିଲେ ଝଗଡ଼ା କଥା। ମୁଁ ଏଇ ଝଗଡ଼ା କଥା କହୁଛି, ଅର୍ଜୁନୀ ନାୟକ ଗ୍ୟାସ୍ ଅଲୋଡ଼ କରୁଛନ୍ତି, ତାଙ୍କର ଦୋକାନ ଅଛି ଚଣ୍ଡୀ ଛକରେ। ସିଏ ସେଇଠୁ ଶୋଧି ଶୋଧିକା ମୋତେ ଆସିଲେ, ଆସି ଛାତିକି ଛାତି ନଗେଇଲେ। ସିଏ ଦୁଇପଦ କହିଲେ, ମୁଁ ଦୁଇପଦ କହିଲି। ତାପରେ ମୁଁ ଯାଇ ତାସ ଖେଳୁଛି, ଧୁଶାସନ ନାୟକ, ଅର୍ଜୁନୀ ନାୟକ, ଭୀମସେନ ନାୟକ ତିନିଟା କିଳା ଆଣିଲେ। ସେଠି 10-12 ଜଣ ଅଛନ୍ତି, ଆଇଲେ ତ ମୋତେ ଆଟାକ୍।
ଉକ୍ତ ଘଟଣା ଘଟିଲା ପରେ ପାଟପୁର ସରପଞ୍ଚ ଏବଂ ତାଙ୍କର ପ୍ରତିନିଧି ଏହା ସମ୍ପୂର୍ଣ୍ଣ ମିଛ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପାଟପୁର ସରପଞ୍ଚ ଓ ତାଙ୍କର ସ୍ୱାମୀ।
ଦୁଶାସନ ନାୟକ, ସରପଞ୍ଚଙ୍କ ପ୍ରତିନିଧି, ପାଟପୁର ଜିପି।
କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ ଗୋଟେ ଘଟଣା, ଯାହାକୁ ନେଇ କାଲି ପଞ୍ଚାୟତରେ ଜଣେ ଆପଣଙ୍କର ଅଭିଯୋଗ କରିଛନ୍ତି, ଆପଣଙ୍କ ମରଣାନ୍ତକ ଆକ୍ରମଣ କରିଛନ୍ତି?
ନାଇଁ, ମରଣାନ୍ତକ ଆକ୍ରମଣ ଯେଉଁ କହୁଛି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେହେତୁ ଆମେ ପାଟପୁର ପଞ୍ଚାୟତର ଲୋକ ପ୍ରତିନିଧି ହିସାବରେ କି ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରୁଛି, ସିଏ ଆଜିକି ଦୀର୍ଘ 15ରୁ 20 ଦିନ ହେବ ସେ ପ୍ରତ୍ୟେକ ଦିନ ଆସିକି ଆମ ନାଁ ଧରି, ସରପଞ୍ଚ ନାଁ ଧରିକି ମୋ ଅଭାଷା ଭାଷା ଖରାପ କରିକି ସବୁ ଗାଳିଗୁଲଜ କରୁଛି। କରିବା ଭିତରେ ମୁଁ ତାକୁ ଦିନେ ପଚାରିଲି, ଆରେ ବାବା, ମୁଁ ତୋର କ'ଣ କ୍ଷତି କରିଛି, ତୁ କାହିଁ ମୋତେ ଗାଳିଗୁଲଜ କରୁଛୁ? କହିଲା ଯେ ତୁମେ ସେଇ ନିମ୍ନମାନର କାମ ଏଠି କରୁଛ, ପଞ୍ଚାୟତରେ ଏ କାମ କରୁଛ, ସେ କାମ କରୁଛ। ପ୍ଲସ୍ ସେ ମୋତେ ଚାନ୍ଦା ମାଗିଲା, 50,000 ଚାନ୍ଦା ଆସି ମାଗିଲା ଯେ ତୁମେ ଏଠି କାମ କରୁଛ, ମୋତେ 50,000 ଚାନ୍ଦା ଦେବ। ମୁଁ କହିଲି ଦେଖ, କାମ ତ ଠିକ୍ଠାକ୍ କାମ ହେଉଛି, ଆଉ ଚାନ୍ଦା ବେଦା କ'ଣ ମୁଁ ଦେବି? ଆଉ ମୁଁ ତାକୁ ନାଇଁ କରିଦେଲି। ନାଇଁ କରିବା ପରେ ଯଦି କାମ କ'ଣ ଖରାପ ହେଉଛି, ତୁମେ ଉପରେ ଯାଇ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଯାଇକି ଅଭିଯୋଗ କରିପାର, କିନ୍ତୁ ପଞ୍ଚାୟତର ଗୋଟେ ଡେଭଲପମେଣ୍ଟ କାମ ହେଉଛି, ତୁମେ ତାକୁ ବ୍ରେକ୍ ଦିଅ ନା କି କାମରେ କୌଣସି ପ୍ରତିବାଦ କର ନା।
ଯଦି କାମ ତୁମ ମନକୁ ନ ଯାଉଛି, ତୁମେ ଉପର ଅଫିସରେ ଯାଇକି କମ୍ପ୍ଲେନ୍ କର। କିନ୍ତୁ ସେ ଉପର ଅଫିସର କମ୍ପ୍ଲେନ୍ ନ କରି ପ୍ରତିଦିନ ସେ ପଞ୍ଚାୟତ ଅଫିସ ଆଗରେ ବସିକି ଗାଳିଗୁଲଜ, ବହୁ ଗାଳିଗୁଲଜ କଲେ। ଏହା କରିବା ଭିତରେ ମୁଁ ଦୀର୍ଘ ଅଗଷ୍ଟ 15 ଦିନ ସେ ଆହୁରି ଅତି ନିମ୍ନମାନର ଭାଷା, ମାନେ ମହିଳା ସରପଞ୍ଚ ଭିତରେ ଅଛନ୍ତି, ଆଉ ସେ କିଛି ନ ମାନେ ଅମାନସିକ ହିସାବରେ ସୋଦା ଗାଳିଗୁଲଜ କଲା। କରିବା ଭିତରେ ମୁଁ ତାକୁ ଯାଇ ଧର୍ମଶାଳା ଥାନାରେ ଆଇସିଙ୍କି 26 ତାରିଖ ଦିନ ମୁଁ ତାଙ୍କ ନାଁରେ ଗୋଟେ ରିପୋର୍ଟ କଲି। ସେ ରିପୋର୍ଟ ଆଧାରରେ ତାକୁ ଡାକିକି ଥାନାରେ ଯେ ପଚାରିଲେ, ପଚାରିଲା ପରେ ସେ ନାହିଁ କରିଦେଲା, ଆଉ ମୁଁ ଗାଳିଗୁଲଜ କରିବିନି। ଯାହାଫଳରେ କାଲି କ'ଣ ହେଇଛି, କାଲି ଦିନ 3ଟା 3:30 ବେଳେ ମୋର ଗୋଟେ ସାନ ଭାଇ ସେ ପାଟପୁର ଛକରେ ତାର ଗୋଟେ ଦୋକାନ, ବସ୍ତ୍ର ଲୁଗା ଆଉ ଗ୍ୟାସ୍ ଫ୍ୟାସ୍ ଦୋକାନ ଅଛି। ସେ ଦୋକାନ ଖୋଲିଥିବା ଉପରେ 3ଟାରୁ 3:15 ଟାଇମ୍ରେ ସେ ସାନ ଭାଇକୁ ବହୁତ ଭାଷା ଅଭାଷାରେ ନାଁ ଧରିକି ଆମକୁ ଗାଳିଗୁଲଜ କଲା। ସାନ ଭାଇ ତାକୁ, ମୁଁ ତା ସାନ ଭାଇକି ନାହିଁ କଲି, ମୁଁ ଦେଖ ତୁ ତା ସାଙ୍ଗରେ କିଛି ବଢ଼ନା, କ'ଣ ହେଇଛି ମୁଁ ଯାଇକି ପହଞ୍ଚୁଛି। ମୁଁ ଯାଇ ପହଞ୍ଚିବାରୁ ମୁଁ ଯାଇକି ତାକୁ, ସେ ସେଇଠି ଥିଲା ଗୋଟେ, ଦେଖିଲା ବେଳକୁ ନିଶା ଖାଉଥିଲା ସେଠି। ଆମେ ସେଠି ପହଞ୍ଚିଲୁ, ପହଞ୍ଚି ତାକୁ ପଚାରିଲୁ, ଆରେ ବାବା, ଆମେ ତୋର କ'ଣ କଲୁ, କାହିଁ ଗାଳିଗୁଲଜ କରୁଛୁ? କରିବା ପରେ ସେ ଉତ୍କ୍ଷିପ୍ତ ହେଇ ନିଶା ଖାଇ ସିଏ ମୋ ସାମ୍ନାରେ ମୋ ଭାଇକି କଲର୍ ଧରି ଆଗେ ପ୍ରଥମ କଲର୍ ଧରି ପଡ଼ିଲା, ତୁ କିଏ ମୋତେ ଆସିଛୁ ଏଠି ପଚାରିବାକୁ? ମୋ ଗାଁ, ମୋ ପଞ୍ଚାୟତ, ଏଠି ମୁଁ ଯାହା କହିବି, ଆଉ ଏଥିରେ ତମେ କିଏ? ତମେ ଆଜିକା ଲୋକ, ଇଏ ସିଏ, ବହୁତ ଗାଳିଗୁଲଜ କରିବା ଭିତରେ ସେ ସାନ ଭାଇର ତା ଭିତରେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ପରେ ମୁଁ ତାକୁ ପରିସ୍ଥିତି ଶାନ୍ତ ପକାଇବାକୁ ବହୁତ ବୁଝାସୁଝା କଲି। ବୁଝାସୁଝା କଲେ ସିଏ ପୁରା ମାନିଲାନି। ନ ମାନିକି ସାନ ଭାଇକି ଆଗେ ମୋ ଉପସ୍ଥିତିରେ ତାକୁ ଆଗେ ଆଟାକ୍ କଲା। କଲା ପରେ ସାନ ଭାଇର ତାର କଲର୍ ଧରାରେ ଭିଡ଼ା ଭିଡ଼ି ହେଇ ସେଠି ତଳେ ଗଡ଼ାପଡ଼ା ହେଲା। ହେଲା ପରେ ମୁଁ ତାକୁ ଡାକି ବୁଝେଇଲି। ସେ କହିଲା, ଯଦି ନନା କ'ଣ ହେଇ ଚାଲ, ମୁଁ ତୁମ ମାଆଙ୍କୁ ବି ଯାଇ ତୁମ ଘର ପାଖରେ ମୁଁ ଭୁଲ ମାଗି ଆସିବି, ମୁଁ ନିଶା ଖାଇଥିଲି ଆଉ ମୁଁ କ'ଣ କହିଦେଇଛି। ଏହା କହିବା ଭିତରେ ସେ ମୋ ସାନ ଭାଇ, ଆଉ ଜଣେ ମୋର ଦାଦା ପୁଅ ସାନ ଭାଇ ଥିଲା, ତା ମୋଟରସାଇକେଲ ଜବରଦସ୍ତ ବସିଲା। ଯଦି ମୁଁ କ'ଣ କହିଛି ତାଙ୍କ ଫ୍ୟାମିଲିକି, ତାଙ୍କ ଘରେ ଯାଇ ମୁଁ ଯାଇ ଭୁଲ ମାଗି ଆସିବି। ଯାହା ହଉ, ମୁଁ ସେଠି ଛକରେ ଥିଲି। ମୁଁ ଶୁଣିଲା ବେଳକୁ ସେ ଆମ ଘର ପାଖକୁ ଆସି ଘରେ ମୋତେ ଫୋନ୍ କଲେ, କହିଲେ ସେ ପ୍ରଭାତ ଦାସ କିଏ ଆସିକି ସେଠି ବସିଛି ଆଉ ସେ ମାଆକୁ ଭୁଲ ଭାଲ ମାଗୁଛି, ଇଏ କରୁଛି, ସେ କରୁଛି। ମୁଁ ତାପରେ ଶୁଣିକି ଆସିଲି। ଆସିଲା ପରେ ସେ ଏଠି ଆସିଲା ପରେ ମୁଁ ଦେଖିଲା ତଳେ ବସିଥିଲା। ମୁଁ ତାକୁ ଚେୟାର ଫେୟାର ଦେଇକି ସମ୍ମାନ ଦେଇକି ତାକୁ ଉପରେ ଚେୟାରରେ ବସେଇଲି। ବସେଇଲା ପରେ ସେ ବସିଲା। ତାପରେ ଥାନାକୁ ଫୋନ୍ କରିଥିଲି ଏଇ ଗଣ୍ଡଗୋଳ ଫଣ୍ଡଗୋଳ ପାଇଁ। ମୁଁ ନିଜେ ଥାନାକୁ ଫୋନ୍ କରିଥିଲି, ଆଇଆଇସିଙ୍କୁ ଫୋନ୍ କରିଥିଲି। ମୁଁ ସାର୍, ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ହେଇଛି, ଆପଣ ଟିକେ ଥାନା ଗାଡ଼ି ପଠେଇକି ପରିସ୍ଥିତି ଶାନ୍ତ କରନ୍ତୁ। ତାପରେ ସେ ଥାନାରୁ ଆସି ମୋତେ ବାଟରେ ଫୋନ୍ କଲେ। ମୁଁ କହିଲି, ଆଜ୍ଞା, ମୁଁ ଗୁଣ୍ଡିଲିରେ ଅଛି। ଆଉ ସେ ଯେଉଁ ଲୋକ ଯିଏ ଶୋଧାଶୋଧି କରୁଥିଲା, ସିଏ ତାର ନିଜର ଭୁଲକୁ ସ୍ୱୀକାର କରି ସିଏ ମୋର ଆସିଛି ମୋ ମା ପାଖରେ ସଲେଣ୍ଡର ହେଇକିଣି ଭୁଲ ମାଗିବାକୁ।
ତେବେ କିଏ ସତ କହୁଛି, କିଏ ମିଛ କହୁଛି, ଅଞ୍ଚଳବାସୀ ଅପେକ୍ଷାରତ ଧର୍ମଶାଳା ପୋଲିସ ଉପରେ।
ଅକ୍ଷୟ କୁମାର ସାହୁ।
କ'ଣ ହେଇଛି ପୁରା ଘଟଣା କହିଲେ?
ଘଟଣା କ'ଣ, ଆମର ଏଇ ପିଲାଟାକୁ, ଆମ ଗାଁର ସେଇ ପିଲାଟାକୁ ଆମର ସେ ଯେଉଁ ସରପଞ୍ଚ ତାଙ୍କର ପରିବାର ଲୋକ ଆସିକି ଗୋଟେ ନିସ୍ତୁକ ଭାବେ ମାଡ଼ ମାରି ତାକୁ ନେଇଯାଇଥିଲେ ତାଙ୍କ ଘର ପାଖକୁ। ସେଠୁ ମୁଁ ଖବର ପାଇ ସେ ଛକକୁ ଗଲାବେଳକୁ ବହୁତ ଲୋକ ରୁଣ୍ଡ ହେଇଛନ୍ତି ଯେ ଶୁଣିବାକୁ ପାଇଲି ଏଇଆ ଘଟଣା ହେଇଛି। ତାପରେ ତ ପୋଲିସ ଯାଇଛନ୍ତି, ତାଙ୍କ ଘରୁ ଉଦ୍ଧାର କରିଛନ୍ତି। ଆଉ
କ'ଣ ଆପଣ ଅନୁମାନ କରୁଛନ୍ତି, କୌଣସି ରାଜନୈତିକ ଇସ୍ୟୁ ନା କୌଣସି?
ନାଇଁ, ରାଜନୈତିକ ଇସ୍ୟୁ ଆ ଦେହରେ କିଛି ନାହିଁ। ତ ଇଏ ଗୋଟେ ତାଙ୍କର ଗୋଟେ ପୁରୁଣା ରାଗ ଥାଉ ବା କ'ଣ ଥାଉ, ଏମିତି ଗୋଟେ ହେଇଛି, କିନ୍ତୁ ଏଇଟା ରାଜନୈତିକ ଇସ୍ୟୁ କିଛି ନୁହେଁ।
ସେ ଅଭିଯୋଗ କରୁଛନ୍ତି ଗୋଟେ କ'ଣ ଅର୍ଜୁନ ନାୟକ, ଯିଏକି ସରପଞ୍ଚଙ୍କର ଅଛନ୍ତି, ତାଙ୍କର ସମ୍ପର୍କୀୟ, ଗୋଟେ କାମ କରୁଥିଲେ ଏବଂ କାମ କିଛି ଖରାପ ଭାବରେ ପ୍ରତିବାଦ କଲେ।
ହଁ, କାମଟା ସେ କରୁଥିଲେ। ସେ ଯେଉଁ କାମଟାକୁ ଇଏ ତ କିଛି ବିରୋଧ କରିନାହାନ୍ତି। ତାଙ୍କ ଭାଇ ଯେଉଁ ନ୍ୟାୟ ସରପଞ୍ଚ ଥିଲେ, ସେ ଯାଇକିନି ଦେଖିଲେ ଯେ କାମଟା ଗୋଟେ ଜାଲି ଟାଇପ୍ର ହେଇଛି, ନିମ୍ନମାନର କାମ ହେଇଛି। ସିଏ ସେ ମିସ୍ତ୍ରୀକି କହିଥିଲେ ଯେ ଏମିତି କାମ କାହିଁ କରୁଛ? ସେଇଥିରୁ ତାଙ୍କର ସାନ ଭାଇ ସେ ଯେଉଁ ଅର୍ଜୁନ ଯିଏ, ତାଙ୍କୁ ମିସବିହେଭ୍ ସେଠି କରିଥିଲେ। କରିବା ପରେ ବି ମଧ୍ୟ ସେ କଥା ବି ମୋ ପର୍ଯ୍ୟନ୍ତ ଯାଇଥିଲା। ମୁଁ କହିଥିଲି ଠିକ୍ ଅଛି, କ'ଣ ହେଇଛି ତାକୁ ବୁଝିବା। ତାପରେ ସିଏ ଆସିକି ଥାନାରେ ଆଙ୍କ ନାଁରେ ଯେତେବେଳେ ଗୋଟେ ଅଭିଯୋଗ କରିଛନ୍ତି, ଇଏ ସେଇ ରାଗରେ ଟିକେ ଗାଳିଗୁଲଜ କରିଛନ୍ତି, ଯାହାଫଳରେ କି ଏଇ କଥାଟା ହେଇଛି। ଆଉ
ଏବେ କ'ଣ ହେଲା ପୁଣି ଥାନାରେ ପୁଣି କ'ଣ ହେଲା?
ଥାନାରେ ତ ଆମେ ସାର୍ଙ୍କୁ ଭେଟିଲୁ। ସେ ସାର୍ କହିଲେ ଠିକ୍ ଅଛି, ଯାହା ହେଇଛି ଆମେ ଇନଭେଷ୍ଟିଗେସନ୍ କରିକି ଦେଖିବୁ, ଯାହା ଠିକ୍ ହେବ ସେଇଟା କରିବୁ। ଆଉ
ଦେଖାଯାଉ କି ନ୍ୟାୟ କରୁଛନ୍ତି ଧର୍ମଶାଳା ଅଧିକାରୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।